ନୂଆ ଗୀତର ସୁଟିଂ ପାଇଁ ରୂପା ପିଣ୍ଟୁ ଗାଇଲେ ନୂଆ ଗୀତ, ଯାହା ଦେଖିବାକୁ ମିଳିଥିଲା ଆଜି ଷ୍ଟୁଡ଼ିଓ ରୁମ୍ରେ। ଏକ ଗୀତର ସୁଟିଂ ପାଇଁ ଆସିଥିଲେ ରୂପା ପିଣ୍ଟୁ। ଏପଟେ ପିଣ୍ଟୁଙ୍କ ସାନ ଭଉଣୀ ପିଣ୍ଟୁଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଭଉଣୀ ପିଣ୍ଟୁଙ୍କ ନାଁରେ ବହୁ ଖରାପ ମନ୍ତବ୍ୟ ଦେଇଛନ୍ତି। ସାନ ଭଉଣୀ ଅଭିଯୋଗ କରିଛନ୍ତି କି ପିଣ୍ଟୁ ସାନ ଭଉଣୀଙ୍କୁ ବ୍ଲଗ୍ ଚ୍ୟାନେଲ୍ ବନ୍ଦ କରିବା ପାଇଁ କହୁଛନ୍ତି, ନଚେତ୍ ଭାଇ ଭଉଣୀଙ୍କର ସମ୍ପର୍କକୁ କାଟିଦେବା ପାଇଁ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, କାହିଁକି ନା ୟୁଟ୍ୟୁବ୍ ବ୍ଲଗ୍ରୁ ପିଣ୍ଟୁ ଇନକମ୍ କରୁଛନ୍ତି ବହୁ ଅତ୍ୟାଧିକ ଟଙ୍କା। ଏହା ଦେଖି ସାନ ଭଉଣୀ ଏକ ବ୍ଲଗ୍ ଚ୍ୟାନେଲ୍ କରିଥିଲେ। ପିଣ୍ଟୁ ସାନ ଭଉଣୀଙ୍କୁ ମନା କରିଛନ୍ତି ଆଉ ଭଉଣୀଙ୍କୁ ମଧ୍ୟ ମନା କରିଛନ୍ତି ଚ୍ୟାନେଲ୍ ବନ୍ଦ କରିବାକୁ, ଯାହାର ଭିଡ଼ିଓ ଭାଇରାଲ୍ ହେଉଛି ମୋବାଇଲରୁ ମୋବାଇଲ। କିନ୍ତୁ ରୂପା ପିଣ୍ଟୁଙ୍କୁ ଆଲବମ୍, ବ୍ଲଗ୍ ଏବଂ ଗୀତ ସୁଟିଂ ଉପରେ କୌଣସି ବି ପ୍ରଭାବ ପଡ଼ୁନାହିଁ, ଯାହା ନିଜେ ପିଣ୍ଟୁ କହିଛନ୍ତି।
ପାରିବେନି କେହି ଅଲଗା କରି। ପାରିବେନି କେହି ଅଲଗା କରି, ସେଇଟା କହିବି। ପାରିବେନି କେହି ଅଲଗା।